99.99% ଲୋକମାନେ ଇ ନ୍ୟୁଜ୍କେ ଡେଫିନେଟଲି ଦେଖୁନ୍ और ଫରୱାର୍ଡ ବି କରୁନ୍। ମୁଇଁ ମୋର TRP ଲାଗି ଲାଇକ୍, ସେୟାର, କମେଣ୍ଟ ଲାଗି ନା କରେ, ଆପଣମାନେ ଜାନିଛନ୍। ସିମ୍ପଲ ୱାର୍ଡ ଯଦି କହିମି ବୋଲେ ଆପଣମାନଙ୍କର ବେନିଫିଟ୍ର ଲାଗି ଏ। ଜୁହାର, ମୁଇଁ ନିତିନ ପଟ୍ଟନାୟକ, ଆପଣ ଦେଖୁଛନ୍ ଜନାଗ୍ରହ। और ଆପଣ ଦେଖିପାରୁଥିବେ ମୁଇଁ ବରଗଡ଼ର ଡିଷ୍ଟ୍ରିକ୍ଟ କୋର୍ଟରେ ଠିଆ ହେଇଛେ ଆଉ ମୋର ପଛାଡ଼େ ଅଛି ଟାଟା ପାୱାର। ଟାଟା ପାୱାର ବେଲେ ସମସ୍ତେ ଜାନିଛନ୍। ଖାଲି ଟାଟା ପାୱାର କହିବାରଟା ୟା କେନ୍ସି ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ କେ କହିବାରଟା ୟା ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ କହିବାରଟା କେନ୍ସି ଗୋଟେ ପର୍ଟିକୁଲାର ସବଜେକ୍ଟ ନୁହେଁ। ସେ ସବଜେକ୍ଟ ଏଇଟା ଆସୁଛେ ବିଦ୍ୟୁତ यानी ଏନର୍ଜି यानी ଇଲେକ୍ଟ୍ରିକ यानी ଇଲେକ୍ଟ୍ରିସିଟି ନୁ ଯେନ୍ ତ୍ରାହି ତ୍ରାହି ହଉଛନ୍ ଓଡ଼ିଶାରେ। ଯେଭୁ ଟାଟା ପାୱାର ଆସିଛେ ତେଭୁ ଡେଲି କିଛି ନା କିଛି ନ୍ୟୁଜ୍ ପେପରରେ ଖବର ମାନେ ଆସୁଛେ, यानी ଯେନ୍ କହେସନ୍ ଗୁନ୍ଦାଲ କରବାରଟା, ଆମର ସମ୍ବଲପୁରୀ ଭାଷା ନ ଝୋଲ କରବାରଟା, ଧାନ୍ଦଲି କରବାରଟା। ତ ଯେହେତୁ ଆପଣମାନେ ଜାନିଛନ୍ କି ଆମେ ଆକ୍ଟିଭିଜମ ଜର୍ଣ୍ଣାଲିଜମରେ ଅଛୁ, ଜନାଗ୍ରହ ବାଲେ ଆମେ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମରେ ଅଛୁ, ଆମେ ପ୍ରପର ଇନଭେଷ୍ଟିଗେଟ୍ କରସୁଁ, ଗ୍ରାସ ରୁଟ୍ କେ ଯାଇକରି RCA यानी ରୁଟ୍ କଜ୍ ଆନାଲିସିସ୍ କରସୁଁ, କେନ୍ ଜାଗାରେ କାଣା ଆକ୍ଚୁଆଲିରେ ଫଲ୍ଟ ଅଛେ, ଆକ୍ଚୁଆଲିରେ ସାମନେ ବାଲା କାଣା କାଣା କହୁଛେ, ସେ ଯେନ୍ କହୁଛେ ତାର ଯେନ୍ ୱାର୍ଡିଙ୍ଗସ୍ ଅଛେ, ସେ ୱାର୍ଡିଂ ମାନେ ସେ ୱାର୍ଡିଂଟା କାଣା ଇଣ୍ଟରପ୍ରିଟ୍ କରୁଛେ, ସେ କହୁଛେ କିଛି, ଆମେ ବୁଝୁଛୁ କିଛି, ବାହାରୁଛେ ମିନିଂ ଆଉ କିଛି। ଆପଣ ଦେଖିଥିବେ ଗୋଟେ ଫିଲ୍ମଟେ ସାହିଦ କପୁରର, ମୁଇଁ ପ୍ରମୋଟ ନାଇଁ କରବାର, ସାହିଦ କପୁରର ଫିଲ୍ମ ଅଛେ ବତ୍ତି ଗୁଲ, ଗୋଟେ ଲାଇଟ୍ ବୁକ୍ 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 ବୁକ୍, ସେ ଷ୍ଟୋରି ବି କେନ୍ କମ୍ପାନୀର କାଣା ସେଟା ଆପଣମାନେ ରିସେମ୍ବଲ କରିପାରିବେ। ତ କଥା ଇହାଦେ ଉଠୁଛେ କି ଆଜି ଇନକେ ମୁଇଁ ଆସବାର ପର୍ଟିକୁଲାର ରିଜନ ଏଇଟା ହେଲା, ମୋର୍ ପାଖକେ କିଛି ବ୍ୟକ୍ତି ବିଶେଷ ମାନେ ଫୋନ୍ କଲେ ଆର୍ କହିଲେ କି ଆଜିକା ବରଗଡ଼ରେ ଲୋକ ଅଦାଲତ ଲାଗିଛେ ଆର୍ ଲୋକ ଅଦାଲତରେ ଟାଟା ପାୱାରର ଗୋଟେ ପବ୍ଲିକ ଗ୍ରିଭେନ୍ସ ହଉଛେ। ତ କାହିଁ ନା କାହିଁ ଯଦି କହମା ବୋଲେ it's a venture between the government यानी ଜୁଡିସିଆରୀ କହୁଁ and the private company Tata Power। ତ ଟାଟା ପାୱାର ନିକେ ବହୁତ ଲୋକ ଆସିଛନ୍। ମୁଇଁ ବିଫୋର ଷ୍ଟାର୍ଟିଂ ଦ ସୁଟ୍ ମୁଇଁ ତାଙ୍କର ସାଙ୍ଗେ କଥା ବି ହେଲି, ତ ସେମାନେ ସବୁଥିରୁ ପହଲା ତ ଗୋଟେ କଥା କହିଥିଲେ, 1 ବଜେ ବନ୍ଦ ହେଇଯିବ, ଆମେ ପଲେଇ ଯିବୁ। ସୋ ଗୋଟେ କ୍ୱେଶ୍ଚନ୍ ଟାଟା ପାୱାର କେ ଅଛେ ଥ୍ରୁ ମାଇ କ୍ୟାମେରା କି ଆପଣ କେନ୍ ହିସାବରେ କହିଲେ କି 1 ବଜେ ଆପଣ ପଲେଇ ଯିବେ? ଲୋକ ଅଦାଲତ ହଉଛେ, यानी ସକାଳୁ ଷ୍ଟାର୍ଟ ହେବା, ସନ୍ଧ୍ୟାବେଳ ତକ ସେଟା ଖତମ ହେବା। ୟା ସେକେଣ୍ଡ କ୍ଲଜ୍ ଅଛେ କି ଜବ ତକ କନଜ୍ୟୁମର ଆସୁଛନ୍ ତବ ତକ ଆପଣ ରହିବେ, ଆଉ ଯଦି କନଜ୍ୟୁମର ପଲେଇ ଗଲେ ତାପରେ ଆପଣ ନା ରହିଲେ ବି ଚଲବା। ତ ଆମେ ସିଧା ସିଧି ପଏଣ୍ଟ କେ ଆସୁ କି ଲୋକ ଅଦାଲତରେ କେନ୍ କେନ୍ ଟାଇପ୍ର କାଣା କାଣା ହଉଛି। ଆମେ ଇହାଦେ ତକ ଆପ୍ରୋଚ୍ ନୁହେଁ କରବାର୍ ତାହେଲେ ଟାଟା ପାୱାର ଯେନ୍ ଟିମ୍ ଆସିଛେ, ବଟ୍ ଜଣେ ବୃଦ୍ଧ ବ୍ୟକ୍ତି ଅଛନ୍, ତାଙ୍କର ଯେତେବେଳେ ମୁଇଁ କ୍ୟାମେରା ଅନ୍ କରୁଥିଲି ତ ସେ ଟାଇମ୍ରେ ଆସିଲେ, ଦେଖିଲେ କାହିଁ ନା କାହିଁ ତାଙ୍କର ଗୋଟେ ଟ୍ରଷ୍ଟ ହେଲା ମିଡ଼ିଆର ଉପରେ, ଯେନ୍ତା ଟ୍ରଷ୍ଟ ଥିସି। ତ ସେ ଆସିଲେ ଆଉ ତାଙ୍କର ଗୋଟେ ପ୍ରୋବ୍ଲେମଟେ କହିଲେ, ଆଉ ସେ ପ୍ରୋବ୍ଲେମର ଉତ୍ତର ମୋର ପାଖେ ନାଇଁନ ଅଛେ, ବଟ୍ ଲେକିନ୍ ମୋର ସେ ଉତ୍ତର ଦେବାଟା ଉଚିତ ନାଇଁ ହୁଏ, କାରଣ ମୁଇଁ ଅଧିକାରୀ ନୁହେଁ ସେ, ଆର୍ ନାହିଁ ମୁଇଁ ପବ୍ଲିକ ରିପ୍ରେଜେଣ୍ଟେଟିଭ ହେ କି on behalf of the public ମୁଇଁ ଯାଇକରି ମାଡ଼ ଲାଗବି, ଯେନ୍ଟା ନେତାମାନଙ୍କର କାମ ହେ। ତ ଯାହା ବି ପ୍ରୋବ୍ଲେମ୍ ଅଛି ସେ ପ୍ରୋବ୍ଲେମଟା ଡାଇରେକ୍ଟଲି ମୁଇଁ ସେ ଆଜ୍ଞାକୁ ଡାକମି, ମୋ କ୍ୟାମେରା ଆର ଫାଲେ ଅଛନ୍। ଆଜ୍ଞା ଆସୁନ୍ ଆପଣ, ଆପଣଙ୍କ ନାଁ କହୁନ୍ ବାବା?
ପବନ ରାୟ ଲେଖା ହେଉଛି।
ପବନ ରାୟ ତାଙ୍କର ନାଁ। ଆପଣଙ୍କର ବୟସ କହୁନ୍?
76।
76 ବର୍ଷ ହଉଛି। ଆପଣ ପହଲା ଆପଣ ଯେନ୍ ଶାରୀରିକର ଯେନ୍ ଗୋଟେ ମତେ କହୁଥିଲେ ସେଟା ପହଲା ମୋର କ୍ୟାମେରା ଟିକେ ଦେଖୁନ୍ ଆର୍ ଆପଣ ବତଉନ୍। ଆପଣ ଦେଖିପାରିବେ ତାଙ୍କର ଭିନ୍ନକ୍ଷମ କୁହାଯିବା, ତାଙ୍କର ହାତ ନାଇଁ ଚାଲବାର, ଗୋଡ଼ ନାଇଁ ଚାଲବାର।
ହାତ ଗୋଡ଼ ନାହିଁ ଚାଲବା। କମାଉଥିଲି, ଦେଉଥିଲି।
ହଁ।
ଆଉ ଏବେ ହାତ ନାଇଁ ପାରେ।
ହଁ।
ହଁ।
ତ ଆପଣ କହୁଛନ୍ ଆପଣ କମାଉଥିଲେ ବେଲେ ଆପଣ ବିଜଲି ବିଲ୍ ଦେଇପାରୁଥିଲେ, ଆର୍ ଇହାଦେ ନାଇଁ କମାବାର ହେଲେ ବିଜଲି ବିଲ୍ ଦେଇ ନା ପାରନ୍।
ହଁ। ହଁ।
ବିଜଲି ବିଲ୍ ୟା କି ଆପଣ ଯେନ୍ ଦୁସରା କଥା ମତେ କହିଥିଲେ ଏରିଆର ବିଷୟରେ, କେନ୍ଟା ଆପଣ କହୁଛନ୍?
ଏରିଆ।
ଏରିଆର ବିଷୟରେ କେତେ ଟଙ୍କା ଏରିଆର ଅଛି?
19,000।
କେତେ ଦିନ ବିଲ୍ ହେଇଛି ଆପଣଙ୍କ ଏରିଆର ଯେନ୍ ଲଗେଇଛନ୍?
8-9 8-9 ମାସ।
ଅନ୍ଦାଜିଆ? 8-9 ମାସ ହେଲା। ଆପଣଙ୍କର ଲାଇନ୍ କଟି ସାରିଲାନ?
ନା।
ଲାଇନ୍ କାଟିଛନ୍ ସେମାନେ?
ନା, କାଟବାର ଲାଗି ଯାଇଥିଲେ ମାନା।
ଯାଇଥିଲେ, କେଭେ ଯାଇଥିଲେ?
ପରଦିନ ମାନା କରିନି।
ଆପଣ ମନା କରିଦେଲେ ଆର୍ ଆପଣଙ୍କ କଥା ମାନିଗଲେ ସେ? ଆପଣଙ୍କର କଥା
ହଁ, ମାନିଲେ ନାହିଁ। କହିଲେ ଯେ କାଲି ଭରବ ନାହିଁ ତ ମୁଇଁ ଲାଇନ୍ କାଟି ଆଇଲି ତ ମୁଇଁ ବୁଝ କି ନାହିଁ?
ଠିକ ଅଛି। ହଁ।
ତ ମୁଇଁ ତ ଭରି ନାହିଁ ପାରିଲି।
ତ ଲାଇନ୍ କାଟିଦେମି କିଏ କହିଲା? ଲାଇନମ୍ୟାନ୍ ଆସିଥିଲା, ଅଫିସର ଆସିଥିଲା, ଆଉ କେହି ଆସିଥିଲା?
ନା, ଅଫିସର ନାହିଁ, ଏ ଯୋଉ ପଇସା ମାଗୁଛନ୍।
ଯେନ୍ ପଇସା କଲେକ୍ସନ କରସନ୍।
ହଁ।
ତ ପଇସା କଲେକ୍ସନ କରନେ ବାଲା ଆପଣଙ୍କୁ କହିଲା ଲାଇନ୍ କାଟିଦେମି?
ହଁ, ଆୟା ଠିକ୍।
ଆପଣ ପଚରାଲେ ତାହାକେ କି କାଣା ତୁଇ ଲାଇନ୍ କାଟବାର ଅଥରିଟି ରଖିଛୁ, ଅଧିକାର ରଖିଛୁ?
ହଁ, ଏ ବିଲ୍ ଦେଉଥିଲା ଯେ ତୋର ନାମ କମ୍ପ୍ଲେନ୍ ଅଛି।
କମ୍ପ୍ଲେନ୍ ଅଛି। କେତେ ଦିନ ଆପଣଙ୍କର ଏରିୟରଟା ଦେବାର ଲାଗି ଆପଣଙ୍କୁ ବିଭାଗ କହୁଛେ?
ମାସେ, 2 ମାସ, 6 ମାସ, କେତେ ମାସ ହେଲାନ?
ନା, କହୁଛେ ପରଦିନ ଦେବୁ ଦେବୁ, ମୁଁ ନାଇଁ।
ନା, କେତେ ଦିନ କହୁଛେ ମତେ ଏରିୟର ଦେ, ମୋର ପଇସା ଦେ? ଟାଟା ପାୱାର କେତେ ଦିନ କହୁଛେ?
ପରଦିନ ସେ।
ପରଦିନ ପହଲା ଥର କହିଛେ।
ହଁ।
ଯଦି ତୁଇ ନା ଦେଲୁ ବୋଲେ ତୋର ଲାଇନ୍ କାଟିଦେମି କହୁଛେ।
ହଁ, କାଟୁଥିଲା, ମୁଁ କଟ କଟ କରି।
ଏତ୍କି ଖାଲି କଚ କଚ କଲେ ବୋଲେ ହେଇଗଲେ।
ହଁ,
ଆପଣ ବୁଝିବେ କଥାଟା। କାଟୁଥିଲା ଟାଟା ପାୱାର ଲାଇନ୍, କିନ୍ତୁ ଲାଇନ୍ଟା ବାବା କଚ କଚ କଲେ, ହେଥିର୍ ଲାଗି ନା କାଟଲେ। ବେଲେ ଇ ଜାଗାରେ ଆପଣ ଆଇଲେ ଆର୍ ଆପଣ ଯେତେବେଳେ ବିଲ୍ ଦେଖାଲେ, କାଣା କହିଲେ ସେମାନେ?
କହିଲେ ଯେ ନାଇଁ, ଏରିଆଲଟା ନାଇଁ ହୁଏ, ଏଠିଟା ଫାଇନ୍ଟା ମାଫ ହେଲା। ତ ମୁଇଁ କେନ ଫାଇନ୍ ନାଇଁ।
ଆଚ୍ଛା, ମାନେ ଏରିୟରଟା ମାଫ ନାଇଁ ହୁଏ, ଫାଇନଟା ମାଫ ହେବା।
ହଁ।
ଯଦି ଫାଇନଟା ମାଫ ହେଲା, ପ୍ରଶ୍ନ ଉଠୁଛେ, ଯଦି ଫାଇନଟା ମାଫ ହେବା ବେଲେ ଫାଇନ କାଁଥଲି କରୁଥିଲେ? ମେଜର କ୍ୱେଶ୍ଚନ। ଯଦି ଫାଇନ ମାଫ କରବାର ଏମାନଙ୍କର ଅଥରିଟି ଅଛେ, ଏମାନେ ଯଦି ତାଙ୍କର ପାୱାର ରଖିଛନ୍, ଆମେ ପାୱାର, ରୁଲ୍ସ, ରେଗୁଲେସନ୍ସ ପଛେ କଥା ହେମା, କିନ୍ତୁ ଯଦି ଟାଟା ପାୱାର ଯେନ୍ ଅଫିସର ଅଛନ୍, ଇନ ଯେନ୍ ବି ମାନେ ବସିଛନ୍, ସେମାନେ କହୁଛନ୍ କି ଆମେ ଫାଇନ୍ କେ ମାଫ କରିଦେମୁ, ତ ଫାଇନ୍ ଲଗାଉଥିଲେ କାଁଥିଲି?
ନାଇଁ,
ଲୋକମାନଙ୍କର ସାଙ୍ଗେ ଖେଲୁଥିଲେ, ଲୋକମାନଙ୍କର ଇମୋସନ ସାଙ୍ଗେ ଖେଲୁଥିଲେ, ୟା ଲୋକକୁ ଡରଉଥିଲେ, କାଣା କରୁଥିଲେ? ୟାନି ଯେନ୍ କହେସନ୍ ଗୋଟେ ହିସାବରେ ପ୍ରୋଭୋକ୍ କରବାଟା, ଲୋକକୁ ଡରାବାଟା, ଏଇଟା ଦବୁ ତ ଦେ, ନା ହେଲେ ତତେ ମାରିଦେମି ଟାଇପ୍ର। ଏରିୟର ନାଁରେ ଫାଇନ୍ ଦଉଛନ୍ ଆର୍ ଲୋକମାନେ ସେ ଫାଇନ୍ର ଡରେ ଆସୁଛନ୍ ଆର୍ ସେ ଫାଇନ୍ କେ ମାନେ ମାଫ କରି ଦଉଛନ୍ ଆର୍ ଏମାନେ ଏରିୟର ଡିମାଣ୍ଡ କରୁଛନ୍। ସମସ୍ତେ ତ ଏନ୍ତା ନା ସେ କି ଅନଏଜୁକେଟେଡ୍ ହନ୍, ଆର୍ ଯଦି ବି ଅନଏଜୁକେଟେଡ୍ ହନ୍ ବେଲେ ଇଲିଟରେଟ୍ ହନ୍ କହିବାଟା ଭୁଲ ହେବା। କାହିଁକି ଯେନ୍ ପାଠ ଆଉ ସାଠ ବୋଲସନ୍, ଜଣେ ଯଦି ପାଠ ପଢ଼ିଛେ ବୋଲେ ଜରୁରୀ ନାଇଁ ନା ତାର ପାଖେ ସବୁ ଜ୍ଞାନ ଥିବା, ଆଉ ଜଣେ ଯଦି ପାଠ ନାଇଁ ପଢ଼ି ବୋଲେ ଜରୁରୀ ନାଇଁ ନା ତାର ପାଖେ ଜ୍ଞାନ ନାଇଁ ଥିବା, ସାଠ ଥିସି। ତ କହିବାର ଅଛି ଇ ବବାର ଉପରେ ଏରିୟର ଲାଗଲା। ମୁଇଁ ରିପିଟ୍ କରୁଛେ, ଏରିୟର, ଏରିୟର, ଏରିୟର। ତାର ଉପରେ ଆମେ ଆଗକେ କଥା ହେମା। ଆମର ସାଙ୍ଗେ ଆଉ ଜଣେ ଯୋଡ଼ିଛନ୍, ସେ ବେଟର କହିବେ, କାହିଁକି ବାବା 76 ବର୍ଷ ହେଲାନ, ତାଙ୍କର ବ୍ରେନ୍ ସେତ୍କି ଆକ୍ଟିଭେଟ୍ ନାଇଁ ଥିବା ଯାହା ମୁଇଁ ବୁଝିପାରୁଛେ, ଆର୍ ତାଙ୍କର କଷ୍ଟ ଅଛେ, ଦୁଃଖ ଅଛେ, ଟେନସନ୍ରେ ଯାଉଥିଲେ ହେଲା। ତ ସେ ଟେନସନ୍ଟା ଦେଖିକରି ଆମେ ଗୋଟେ ଜିନିଷଟା ଭାବିଲୁ କି ଆମେ ପହଲା କଥା ହେଇଦଉ କି ଆପତ୍ତି ବିପତ୍ତି କାଣା ଅଛେ। ତ ସାଙ୍ଗେ ସାଙ୍ଗେ ଗୋଟେ ଆଉ କହିବି, ଅଲମୋଷ୍ଟ 1.5 ବରଷ ଆଗରୁ ୟା ସମଥିଙ୍ଗ ଲାଇକ୍ 2 ବରଷ ଆଗରୁ ମୁଇଁ ବରଗଡ଼ରେ ବହୁତ ଲୋକ ଚେତାବାଲି ଚେଷ୍ଟା କଲି କି କମ୍ ଆଣ୍ଡ ଜଏନ୍ ଜନାଗ୍ରହ, ଆସୁନ୍। ଜଏନ୍ ମାନେ ମେମ୍ବର ହିସାବରେ ନାହିଁ, ଗୋଟେ ଆମେ କନଜ୍ୟୁମର ଫୋରମଟେ ବରଗଡ଼ ଜନତା ବନାଉ ଆର୍ ଟାଟା ପାୱାର ସାଙ୍ଗେ ଆମେ ଗୋଟେ ଫାଇଟ୍ଟେ କରୁ, because that is just a service provider, a private company. ଆର୍ ସେ ପ୍ରାଇଭେଟ୍ କମ୍ପାନୀ ଆମେ ପବ୍ଲିକ କାଉଁ, ଆର୍ ଆମେ ଯେନ୍ତା ଆପଣଙ୍କୁ କହିମା ବେଲେ ସବୁ ଟାଇପ୍ର ଗୋଟେ ଗୋଟେ ଫୋରମ୍ ହେସି, ଗୋଟେ ୟୁନିୟନ୍ ହେସି, ଆସୋସିଏସନ୍ ହେସି। So not for politics but for our fundamental and constitutional right କି ଟାଟା ପାୱାର ଯେନ୍ ଜିନିଷ ମାନେ କରୁଛେ, ଏମଓୟୁ କେବେ ନା ଦେଖେ। ଚଲୁନ୍, ଠିକ୍ ଅଛେ, ଏମଓୟୁ ତାଙ୍କର ପ୍ରାଇଭେଟ୍ ପ୍ରପର୍ଟି କହୁଛନ୍, ବଟ୍ ଲେକିନ୍ ଏମଓୟୁ यानी मेमोरेंडम ऑफ अंडरस्टैंडिंग, यानी the contract between the government and the Tata Power. ତ କଥା ଉଠୁଛି କି ପବ୍ଲିକ ର ପ୍ରପର୍ଟି ଏନର୍ଜି ଡିପାର୍ଟମେଣ୍ଟ और ପବ୍ଲିକ ର ଏମଓୟୁ ପବ୍ଲିକ କରବା ଲାଗି ଟାଟା ପାୱାର କେ और ଏନର୍ଜି ମିନିଷ୍ଟର କେ କାଣା ପ୍ରୋବ୍ଲେମ ଅଛି? କ୍ୱେଶ୍ଚନ ଅଛି ଏ ଜାଗାରେ ବରଗଡ଼ର କଲେକ୍ଟର କେ, କ୍ୱେଶ୍ଚନ ଅଛି ଏ ଜାଗାରେ ବରଗଡ଼ର ଏମଏଲଏ କେ, not only Bargarh but the entire western ଓଡ଼ିଶାରେ ଯେତେ ଏମଏଲଏ ଅଛନ୍, କାଣା କରୁଛନ୍? ବାକି ରହିଲା ମୁଦ୍ଦା ମାନେ ଯଦି କମଲେ ଅପୋଜିସନ ଲିଡର ଯେନ୍ ମାନେ ଏକ୍ସ ଏମଏଲଏ ଅଛନ୍, କାଣା କରୁଛନ୍? କାଣା ଏ ମୁଦ୍ଦା ଉଠେଇ ନା ପାରନ୍ କି ଯେନ୍ ଟାଟା ପାୱାର ଅଛି, ତାର ଯେନ୍ କଲେକ୍ସନ କରୁଛେ ଏରିୟର, କାଣା ସେ ଅଥରାଇଜ ଏ ଆର୍ ଏରିୟର ବନୁଛେ କେନ୍ତା କରି? That is the question. ମୁଇଁ ଆମେ ସେନକେ ତ ବାବା ୟାନି ଆମର ରାୟ ଆଜ୍ଞା ତାଙ୍କର ଅସୁବିଧା କହି ସାରିଲେନ। ଟାଟା ପାୱାରର ବରଗଡ଼ର ଆପଣ କେନ୍ ଗାଁ କହିଲେ କି?
5000 ଜମିଦାର।
କେନ୍ ବ୍ଲକ ପଡ଼ବା ଏଟା?
ବଳ କରବା ଏଇ ବଳଗଡ଼।
ବରଗଡ଼ ବ୍ଲକ। ତ ବରଗଡ଼ର ଏସଡିଓ ଯିଏ ବି ଅଛନ୍ ଟାଟା ପାୱାରର, ତାଙ୍କର ଗୋଟେ ଜନାଗ୍ରହ ମୁଇଁ ନିତିନ ପଟ୍ଟନାୟକ, ମିଷ୍ଟର ରାୟ ଯେନ୍ ଅଛନ୍ ବାବା, ତାଙ୍କର ବିହାଫରେ ଗୋଟେ ରିକ୍ୱେଷ୍ଟ କରା ହଉଛେ କି ପ୍ଲିଜ ଲୁକ୍ ଆଟ୍ ହିମ୍। ତାଙ୍କର ଫିଜିକାଲ ଚ୍ୟାଲେଞ୍ଜ ଯେନ୍ ଅଛେ ତାଙ୍କର, 2 ନମ୍ବର ଏରିୟର କଥା ବେଲେ ଆମେ ଗୋଟେ ଡିବେଟଟେ କରମା ଆଉ ସେ ଡିବେଟ୍ରେ ଆମେ କଥା ହେମା ଏରିୟର ବିଷୟରେ, ଟାଟା ପାୱାର ଯଦି ରେଡ଼ି ଅଛେ ବେଲେ। ତ ଆପଣ ଯାଉନ୍, ଆପଣଙ୍କ କଥାଟା ଅଛେ। ଆପଣ କନଜ୍ୟୁମର ନମ୍ବର ଟିକେ ମୋତେ କହୁନ୍, ଆପଣ କାଗଜ ମୋତେ ଦଉନ୍, କନଜ୍ୟୁମର ନମ୍ବର ଅନଲାଇନ୍ କ୍ୟାମେରା ବତେଇ ଦଉଛେ। ଆପଣ ଏଇଟା ଦେଖୁନ୍, ତାଙ୍କର କାଣା କରିବେ, କେନ୍ତା କରିବେ। ଆପଣମାନେ ବି ସେକ୍ସନ କ୍ଲଜ୍ ଜାନିଛନ୍ ଆଉ କାହିଁ ନା କାହିଁ ଆପଣ ବି ଜାନିଛନ୍ କି ଆମେ ବି ଜାନୁଛୁ, କୋର୍ଟ ବି ଜାନୁଛେ। ତ ପ୍ଲିଜ୍ ଆପଣ ଟିକେ ମର୍ସି କରୁନ୍ ବାବାର ଉପରେ। ତାଙ୍କର ନାଁ ହଉଛି ପବନ ରାୟ, କନଜ୍ୟୁମର ନମ୍ବର ହଉଛି 512121010051। ଆପଣ ଦେଖୁନ୍, ତାଙ୍କୁ ଟିକେ ହେଲ୍ପ କରୁନ୍, କାହିଁକି ଏ ଜାଗାରେ ପଲେଇ ଗଲେ। ତ ଆପଣ ଯାଉନ୍, ଆମେ ଆଉ ଜଣେ ଅଛନ୍ ଆମର ସାଙ୍ଗେ। ନାଇଁ, ମତେ ଜୁହାର କରିବା ଦରକାର ନୁହଁ, ଆପଣ ଯାଉନ୍, ଆପଣ କାମ କରବେ, ମାନେ କରବେ, ମୁଇଁ କହୁଛେ କରବେ, ନା ହେଲେ ଆପଣ ଫେର ମୋର୍ ନିକେ ଆବେ, ମୋର କାର୍ଡ ବି ଦଉଛେ।
ହଁ, କରବେ। ହଁ।
ଆପଣଙ୍କୁ କାର୍ଡ ଦଉଛେ, ଆପଣଙ୍କୁ ମୁଇଁ କୋର୍ଟର ରାସ୍ତା ବତାମି କି କୋର୍ଟରୁ କେନ୍ତା କରି ଯାସନ୍, କାଣା ଯାସନ୍, ଏରିୟର ମାନେ ଯେନ୍ ନଉଛନ୍, କାଣା କରୁଛନ୍, କେନ୍ତା କରୁଛନ୍, ଏଟା କୋର୍ଟରେ ମାନେ ଜବାବ ଦେବେ। ଆପଣ ଯାଉନ୍ ବାବା, ଆପଣ ଚିନ୍ତା ନା କରୁନ୍।
ଆପଣ ଫୋନ୍ ନମ୍ବର।
ଆପଣ ଯାଉନ୍, ସବୁ ଅଛି ମୋର ହେନ ଆଡ୍ରେସ୍ ଅଛି, ଫୋନ୍ ନମ୍ବର, ଇମେଲ୍ ଆଇଡି ସବୁ ଅଛି, ଆପଣ ଯାଉନ୍।
ଚଲ ଲ।
ତ ଆପଣ ଦେଖିପାରୁଥିଲେ 76 ଇୟର ଓଲ୍ଡ।
ଆଉ ଗଲେ ଲାଇନ୍ କାଟିଲେ ଫୋନ୍ କରମି ଆପଣ।
ଲାଇନ୍ କାଟିଲେ କାଟିବେ ସେମାନେ, ତାଙ୍କର ଅଧିକାର ଅଛି।
ହଁ।
କିନ୍ତୁ ଯଦି ଲାଇନ୍ କାଟୁଛନ୍ ବେଲେ ଏରିୟର କେ ଛାଡୁଛନ୍, ବହୁତ କିଛି କଥା ଅଛି, ଆପଣ ବୁଝି ନା ପାରନ୍।
ହଁ।
ଆପଣଙ୍କ ପ୍ରୋବ୍ଲେମ ସେମାନେ ସଲ୍ଭ କରିବେ।
ଠିକ୍ ଅଛି, ହଁ।
ଯଦି ନାଇଁ କରିବେ ବେଲେ ତାଙ୍କର ଲାଗି ଆପଣ ମାନେ ପ୍ରୋବ୍ଲେମ କ୍ରିଏଟ୍ କରିଦେବେ। ଆପଣଙ୍କର ସାମ୍ବିଧାନିକ ଅଧିକାର ଅଛି, ମୋର ବି ଅଛି, ସମସ୍ତଙ୍କର ଅଛି।
ଫୋନ୍ ଆପଣଙ୍କୁ କରମି ମୁଇଁ।
ବିଲକୁଲ, ଠିକ ଅଛି।
ହଁ, ଯଦି ନାଇଁ ମାନବା ତ ମୁଇଁ ଫୋନ୍ କରମି। ହଁ, କମାଉ।
ବିଲକୁଲ, ଆପଣ ଯାଉନ୍, ଯେତ୍କି ଆମର ଦ୍ୱାରା ହେବା ଆମେ କରବୁ। ଠିକ ଅଛି, ଧନ୍ୟବାଦ।